ବ୍ରହ୍ମପୁରରେ ବଢ଼ିଲାଣି ନିର୍ବାଚନୀ ତାତି। କିଏ ହାତେଇବ ବିଧାନସଭା ଆସନ? ଆସନ ଏକ, ଆଶାୟୀ ଅନେକ। ସାଧାରଣ ନିର୍ବାଚନ ପୂର୍ବରୁ ହୁଲୁସ୍ତୁଲ ହେଲାଣି ସାରା ରାଜ୍ୟ। ଆଉ ଏପରି ସ୍ଥିତିରେ କେମିତି ବା ବାଦ୍ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା? ଗଞ୍ଜାମ ଜିଲ୍ଲାରେ ଶାସକ ଦଳର ଖୁବ୍ ଦବଦବା ରହିଛି। ଗୁରୁତ୍ୱପୂର୍ଣ୍ଣ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ଅଙ୍କକଷା। ବିଜେଡିର ସାଂଗଠନିକ କାର୍ଯ୍ୟ ଅନ୍ୟ ଦଳଠାରୁ ବେଶ୍ ଆଗରେ ରହିଥିବା କୁହାଯାଉଛି। କିଛିଦିନ ତଳେ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିଥିବା ବେଳେ ଅନ୍ୟ ନେତା ବି ଜିଲ୍ଲା ଗସ୍ତ କରି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ରମେଶ ଚାଉ ପଟ୍ଟନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ମେୟର ସଂଘମିତ୍ରା ଦଳାଇଙ୍କ ପରି ଅନେକ ନେତା ଏଥର ବିଜେଡି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ସେପଟେ ବିଜେଡିକୁ ପରାଜିତ କରି ନିଜ ଅଧୀନକୁ ଆସନ ନେବାକୁ ଚାହୁଁଛି ଉଭୟ ବିଜେପି ଓ କଂଗ୍ରେସ।
ଦେଖନ୍ତୁ, ପ୍ରାର୍ଥୀ ତ ନିଶ୍ଚୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଉପଯୁକ୍ତ ପ୍ରାର୍ଥୀ ଦିଅନ୍ତି। କାରଣ ସେ ସବୁବେଳେ ଦେଖନ୍ତି ଯେ ଯେଉଁ ପ୍ରାର୍ଥୀ ଲୋକଙ୍କ ପାଇଁ କାମ କରିବ, ସେବା କାମ କରିବ। ସେ କହିଛନ୍ତି, ମୁଁ ହେଉଛି ପ୍ରଥମ ସେବକ, ତେଣୁ ସବୁ ସେବା କରିବ। ତେଣୁ ସେ ଉପଯୁକ୍ତ ପ୍ରାର୍ଥୀ ସେ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁ ରିପୋର୍ଟ ରହିଛି ଏବଂ ସେ ନିଶ୍ଚିତ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଯିଏ କାମ କରିବ, ଯିଏ ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଆହୁରି ଆଗକୁ ବଢ଼େଇକି ନେଇପାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକାର କରିବାରେ ଯିଏ ସହାୟକ ହେଇପାରିବ, ନିଶ୍ଚିତ ଭାବେ ସିଏ ହିଁ ପ୍ରାର୍ଥୀ ହେବ ଏବଂ ତାଙ୍କ ସାଙ୍ଗରେ ଯିଏ ବି ହେବ ତା ସାଙ୍ଗରେ ଆମେ ସମସ୍ତେ ରହିବୁ।
କ'ଣ ପରିସ୍ଥିତି ହେବ ତାକୁ ଯଦି ପର୍ଯ୍ୟାଲୋଚନା କରିବେ, ମୁଁ ଯଦି ଭାବିବି, ମୋ ମତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଭାବୁଛି ମୁଖ୍ୟ ଟକ୍କର ନିଶ୍ଚିତ ଭାବରେ ପୁଣି ସେଇ ତିନୋଟି ରାଜନୈତିକ ଦଳ, ବିଜୁ ଜନତା ଦଳ, ବିଜେପି ଏବଂ କଂଗ୍ରେସ ଭିତରେ ହିଁ ସୀମିତ ରହିବ।
ବିଜେପି ମଧ୍ୟ ଆଗାମୀ ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛି। ବ୍ରହ୍ମପୁର ପାଇଁ ବିଜେପି ଆସନକୁ ହାତେଇବାକୁ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ଗତ ନିର୍ବାଚନରେ କଂଗ୍ରେସ ପ୍ରଦର୍ଶନ ସେତେ ଭଲ ନାହିଁ। ଦଳର ସାଂଗଠନିକ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ଦଳରେ କିନ୍ତୁ ଅନେକଙ୍କ ଆଶା ରହିଛି ଟିକେଟ୍ ପାଇଁ। ଏଠାରେ ବିକାଶ କଥା କହିଲେ ଜଳଯୋଗାଣ, ସ୍ୱାସ୍ଥ୍ୟ, ପରିମଳ ଆଦି ପ୍ରମୁଖ ବିଷୟ ରହିଛି। ସେଗୁଡ଼ିକୁ ନେଇ ବିରୋଧୀ ପ୍ରାର୍ଥୀ ଲୋକଙ୍କ ନିକଟକୁ ଯିବେ। ସେହିପରି ବିକାଶ କଥା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଛବିକୁ ଆଧାର କରି ବ୍ରହ୍ମପୁର ଭୋଟରକୁ ଆକର୍ଷିତ କରିବାରେ ଲାଗିପଡ଼ିବ ଶାସକ ବିଜେଡି ଦଳ।
ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଭାବେ ଭଲ କରିବ। ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ଅଛି। ଆଜି ମଧ୍ୟ ଯୋଉ ପ୍ରକାର ଇଏ ନିର୍ବାଚନ ଯଦି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ। ଏହି ସ୍ଥାନରେ, ବ୍ରହ୍ମପୁର ସହରରେ ଭାରତୀୟ ଜନତା ପାର୍ଟି ହିଁ ଜିତିବ।
ଆମେ ବିଜେପିରେ 89ରୁ ଆମେ ବିଜେପିରେ ଅଛୁ, ଭାରତୀୟ ଜନତା ପାର୍ଟିରେ। ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟି ବୋଲେ ଆମକୁ କମ୍ ସଂଖ୍ୟା ଲୋକ ଥିଲେ ସେ ସମୟରେ। ତ ସଂଗଠନ ଦୃଷ୍ଟିରୁ ଟିକେ କମ୍ ଅଛି, କିନ୍ତୁ ବ୍ୟକ୍ତିଗତ ଭାବରେ ମୋର ପରିଚୟ ଜନସାଧାରଣ ପାଖରେ ବହୁତ ଭଲ ଅଛି। ଭଲ ପ୍ରାର୍ଥୀ ଯଦି ଭାରତୀୟ ଜନତା ପାର୍ଟି ଚିନ୍ତା କରି ବ୍ରହ୍ମପୁର ଦେବ, ତାହେଲେ ନିଶ୍ଚିତ ଭାବରେ ଏଇଠାରେ ଭଲ ଲଢ଼େଇଟି ହେବ ଆଉ ବିଜେପି ମଧ୍ୟ ଜିତିବାର ସମ୍ଭାବନା ବେଶୀ ଅଛି। କରିଥିଲି ଯେତେବେଳେ ପାର୍ଟି ଯେଉଁ ଦାୟିତ୍ୱ ଦେଇଛି, ମୁଁ ସେତିକି ପାରିବାକୁ ଚେଷ୍ଟା କରୁଛି।
ଆମେ ଆଶାବାଦୀ ରହିବା ନ ରହିବା କିଛି କାମ ନାହିଁ। ଯାହା ହାଇକମାଣ୍ଡଙ୍କ ନିଷ୍ପତ୍ତି। ଦଳ ଯଦି ଟିକଟ ଦବ ନିର୍ବାଚନ ଲଢ଼ିବା, ନାଇଁ ବୋଲେ ଦଳ ପାଇଁ କର୍ମୀ ହିସାବରେ କାମ କରିବା। ଲୋକଙ୍କ ସେବାରେ ଥିଲୁ, ଅଛୁ, ରହିବା।
2019 ନିର୍ବାଚନରେ ବିଜୟୀ ହୋଇଥିଲେ ବିଜେଡିର ବିକ୍ରମ ପଣ୍ଡା। ପାଇଥିଲେ 68,113 ଭୋଟ। ବିଜେପିର କାହ୍ନୁଚରଣ ପତି ପାଇଥିଲେ 32,629 ଭୋଟ। କଂଗ୍ରେସର ଲିଙ୍ଗରାଜ ଚୌଧୁରୀ ପାଇଥିଲେ 5381 ଭୋଟ। ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ପାଇଥିଲେ 9821 ଭୋଟ। ବ୍ରହ୍ମପୁର ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।